ତମର ପାଣି। ଏବେ ଆସିବେ। ମା କେତେ ସପିଂ କରି ଆସିବ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଗୋଟେ ସୁନ୍ଦର ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ତା ପୂର୍ବରୁ ମୁଁ କହୁଛି, ଆଜି ହେଉଛି ଆମର ନଣନ୍ଦ ଆଉ ଜିଜୁଙ୍କ, ମାନେ ଝିଅ ଆଉ ଜ୍ୱାଇଁଙ୍କ ହେଉଛି ଆନିଭର୍ସରୀ, 9th marriage anniversary. ତ ସର୍ବପ୍ରଥମେ ଆପଣମାନଙ୍କୁ କହୁଛି ଯେ ତାଙ୍କୁ ବହୁତ ସାରା ବ୍ଲେସ୍ କରନ୍ତୁ, ଯେମିତିକି ତାଙ୍କର ଆଗାମୀ ଦାମ୍ପତ୍ୟ ଜୀବନ ପୁରା ଖୁସିରେ କଟିବ, ଯେମିତି ଏବେ ଖୁସିରେ ଅଛନ୍ତି ଠିକ୍ ସେମିତି। ତ ଚାଲନ୍ତୁ, ଆଜି ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ତ ବର୍ତ୍ତମାନ ତାଙ୍କେ ବାହାରିଛନ୍ତି ମନ୍ଦିରକୁ ଯିବା ପାଇଁ। ତ ଫାଷ୍ଟ ଷ୍ଟାର୍ଟିଂଟା ମନ୍ଦିରରୁ ହିଁ କଲେ ଭଲ ହେବ। ତ ମନ୍ଦିରକୁ ଯିବା ପାଇଁ ରେଡ଼ି ହେଉଛନ୍ତି ବି। ଏବେ ମର୍ଣ୍ଣିଂରେ କ'ଣ କ'ଣ ସବୁ ରୋଷେଇ, କ'ଣ କ'ଣ ସବୁ ଯେଉଁଟା ସ୍ପେଶାଲ୍ ଅଛି, ସବୁ କିଛି ଆପଣମାନଙ୍କୁ ସେୟାର କରିବି। ତ ଏମିତି ଜମାରୁ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆଗକୁ ଆଗକୁ ବହୁତ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ଏମିତି ଡେଲି ବ୍ଲଗ୍ଟାକୁ ଡେଲି ବନେଇବା ପାଇଁ ମୁଁ ମଧ୍ୟ ଟ୍ରାଏ କରୁଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଉ ମାନେ ଆପଣମାନଙ୍କୁ କ'ଣ କହିବି, ଦୁଇଟା ଯାକ ପିଲା ତ ମାନେ ମୁଣ୍ଡ ପୁରା ଖରାପ କରିଦେଉଛନ୍ତି ପୁରା। କେତେବେଳେ ପୁରା ସାଙ୍ଗ ହେଇକି ଖେଳି ପକାଉଛନ୍ତି, ଆଉ କେତେବେଳେ ପୁରା ଚାଲିଛି ସେମାନଙ୍କର ଝଗଡ଼ା ଜୋରଦାର। ତ ମାନେ ବଡ଼ ଲୋକ ଝଗଡ଼ାରୁ ଫେଲ୍ ମାରିବ, ଯେଉଁ ଟାଇପ୍ର ଝଗଡ଼ା ହେଉଛନ୍ତି ନା। ତ ବର୍ତ୍ତମାନ ଯିବା। ଆଉ ଗରମ ବି ମଧ୍ୟ ପ୍ରବଳ ହେଉଛି। ମୁଁ ତ ଏବେ ବର୍ତ୍ତମାନ ଯିବି। ଆକ୍ଚୁଆଲି କାଲି ପାଣି ଆସିବା ଟାଇମ୍ ହେଇଥିଲା ରାତି ଟାଇମ୍, ତ ସେଥିଲାଗି ମୁଁ ସବୁ ସଫା କରିଥିଲି। ରାତି ଟାଇମ୍ରେ ଲୁଗାପଟା ସବୁ ସଫା ହେଇଥିଲା, ସେଗୁଡ଼ାକ ସବୁ ଉପରେ ଶୁଖୁଛି, ସେଗୁଡ଼ାକ ଆଣିବାର ଅଛି। ଆଉ ଏବେ ଯାହା ଯାହା ସବୁ ସଫା ହେଇଛି ସବୁ ଶୁଖେଇବି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଶୁଖେଇକି ପଳେଇ ଆସିବା। ତାପରେ ତଳକୁ ଗଲେ କଥା। ତ ବର୍ତ୍ତମାନ ଏବେ ରେଡ଼ି ହେଉଛନ୍ତି ମନ୍ଦିରକୁ ଯିବା ପାଇଁ। ତ ଏଠି ଦେଖନ୍ତୁ, ଶାଢ଼ୀ ତ ଅଲରେଡ଼ି ପିନ୍ଧି ସାରିଛନ୍ତି। ବହୁତ ବଢ଼ିଆ ହେଇଛି ଶାଢ଼ୀଟା। ଆଉ ଫାର୍ଷ୍ଟ ଟାଇମ୍ ପିନ୍ଧିଥିଲେ, ଆନିଭର୍ସରୀର ସ୍ପେଶିଆଲ ଗୋଟେ କରିଥିଲେ ଶାଢ଼ୀ। ତ ବହୁତ
ମୁଁ ମିଶିକି ଯିବା କହୁଥିଲି ଯେ ଆମର ତ ସଡ଼କ ପିଲା ଗଲେ ମା।
ନାଇଁ ବା, କି ମିଶିଯିବ, ବିଚାର କରିଦେ। ଆଇଲା ଆଡ଼ୁ ବୋଉ ଥିବେ।
କଣ କରିବା ଆଜି?
ଆଜି କ'ଣ କରିବା?
ଭାତ, ଡାଲି, ଶୁଖୁଆ।
ଆଜି ଆଉ ସାଧା ବି ମଧ୍ୟ ଦେଖନ୍ତୁ, ପୁରା ଲେହେଙ୍ଗା ଟାଇପ୍ର ବ୍ଲାଉଜ୍ ଟାଇପ୍ର ହେଇଛି। ଆପଣମାନଙ୍କ ଫଟୋ ସେଣ୍ଡ କରିଦେବି, ଦେଖିନେବେ, ଅପଲୋଡ଼ କରିବି ବ୍ଲଗ୍ରେ। ତ ବହୁତ ସୁନ୍ଦର ହେଇଥିଲା ଶାଢ଼ୀଟା, ମୋତେ ତ ବହୁତ ଭଲ ଲାଗିଥିଲା ପିନ୍ଧିଲା ପରେ। ତ ଫାଷ୍ଟ ଏବେ ଯିବେ ମଙ୍ଗଳା ମାଙ୍କ ମନ୍ଦିରକୁ। ସେଇଟା ମୁଁ ତ କେବେ ଯାଇନି ସେଇ ମନ୍ଦିରକୁ। ତ ସେ ମନ୍ଦିରକୁ ଯିବେ। ଆଉ ଯାଇକି ଆସିବା ପରେ କ'ଣ କ'ଣ ଆଜି ସ୍ପେଶାଲ, ଆମକୁ କ'ଣ ପାର୍ଟି ଦେଉଛନ୍ତି ଆଉ କ'ଣ କ'ଣ ସ୍ପେଶାଲ ହେଉଛି ଦେଖିବା। ନା ଦେଖ, ତାଙ୍କୁ ହେଲେ ଦିଆହବ ତ। ବୋଉ, କ'ଣ କରିବା? ଦିଆହବ ପରା କହୁଛନ୍ତି। ନାଇଁ, ମନୀଷା ତ ଆଜି ଶନିବାର।
ତାହେଲେ ସବୁ ଯାକ ଦେଇଦେବା ଲୁଗାପଟା ହେରିକା, ନା ଖାଲି ଇଏ ଦେବା, ପଛେ ଲୁଗାପଟା ଦେବା।
ତମର ପାଣି। ସମସ୍ତେ କମେଣ୍ଟ କରିବେ, ଲେଫ୍ଟ ହ୍ୟାଣ୍ଡରେ କାହିଁ ଦେଉଛନ୍ତି? ଏପଟେ ଧରିଲେ ଉଲ୍ଟା ହେଲା।
ଡାଙ୍ଗି ରଖୁନାହାନ୍ତି। ସିଲ୍ଡ ଝିକେ ଝିକେ ଝିକେ, ହଁ, ଝିକେ ଦେଖୁନୁ, ଦେଖି ଝିକେ କପଡ଼ା ଝିକେ, ହଁ, ଝିକେ ଚିରେ।
ମୁଁ କରୁଥିଲି।
ଚିର ଚିର, ଝିକ ଝିକ, ରାଉଣ୍ଡ କପଡ଼ା ଝିକି ଚିର, ରାଉଣ୍ଡ ପିଟି ସିନ୍ ମୁଡ଼ ଦିଅ ନା କାଇଁ ଝିକି ଚିର ହଁ, ଆଉ ଭାରି ମେଲ୍ଟ ହେଇଲାଣି, ଖାଅ ଖାଅ।
ଚାମଚ ଚାମଚ ଟଙ୍ଗା ହେଇଛି।
ଏଠି ଚାମଚ ଅଛି, ମତେ ଦିଅ।
ହୁଁ, ଦିଅ, ଗେଲୁ ଦେଇଦିଅ।
ମତେ ଦିଅ।
ହୁଁ।
ମୁଁ ମୁଁ
ହଁ, ତାକୁ ଦିଅ।
ନାଇଁ, ତତେ ଦିଆହବ।
ମେଲ୍ଟ ହେଇଲାଣି। ଆଉ ଦିଅ, ଦିଅ, ଦିଅ।
ହୁଁ, ଆଉ କାଠି ଫାଠି ଦଉନୁ ଗେଲୁ।
ଅଛି ବୋଉ ଚାମଚ।
ଅଛି ଅଣେଇ।
ସେ ଅଛି ପରା, ଆଣିବି କି?
ଝିଅ, ଫୋନ ଲଗାଅ। ହୁଁ, ଲଗାଅ।
ଏବେ ଆମେ ପାସ୍ତା ଖାଇବା। ମାନେ ମନ୍ଦିର ଯାଇକି ପଳେଇ ଆସିଲେ। ଜିଜୁ, କ'ଣ କୁହ?
ମ୍ୟାଗି ଭଲ ହେଇଛି।
ପାସ୍ତା।
ପାସ୍ତା ହେଇଛି।
ତ ସମସ୍ତେ ଆଙ୍କ କପଲ ଦୁଇ ଜଣଙ୍କୁ ଆନିଭର୍ସରୀ ବ୍ଲେସ୍ କରନ୍ତୁ, ଯେମିତି ଆଗାମୀ ଦାମ୍ପତ୍ୟ ଜୀବନ ଭଲରେ କଟିବ। ତ ଗେଲୁ ଆଜି ରାଗି ହେଇଛନ୍ତି। ତ ଏବେ ଖାଇବା ଆମେ ପାସ୍ତା। ଏବେ ମନ୍ଦିର ଯାଇକି ପଳେଇ ଆସିଲେ। ଆଉ କ'ଣ କ'ଣ ସବୁ ସ୍ପେଶାଲ ହେବ, ସବୁ କିଛି ଆଜି ସେୟାର କରିବି। ତ ବ୍ଲଗ୍ ତ ଷ୍ଟାର୍ଟ ହେଇଗଲା। ମନ୍ଦିର ଯାଇକି ପଳେଇ ଆସିଲେ ଫାଇନାଲି। ଷ୍ଟାର୍ଟିଂଟା ହେଇଛି ମନ୍ଦିରରୁ। ତ ଆଗକୁ ଆଗକୁ ଆଜି ଦିନଟା କେମିତି କ'ଣ କଟୁଛି ସେୟାର କରିବି। ତ ଚାଲନ୍ତୁ, ପାସ୍ତା ଖାଇନେବା। ଏବେ ଆସିବେ। ମା କେତେ ସପିଂ କରି ଆସିଲ। କ'ଣ କ'ଣ ଆଣିଛ ଦେଖିବା। ଉପରେ ବସୁନ।
ନେ ଗେଲୁ, ତା ପାଇଁ ନେ, ନେ ଗେଲୁ।
କାଇଁ କାଇଁ, କାହା ପାଇଁ କ'ଣ ସବୁ ଆସିଛି କାଇଁ?
ନେ ଗେଲୁ, ନେ।
ଏବେ ଦିଅ ନା।
କରିବ।
ଏଇ ମାମା, ଥଣ୍ଡା ହେଲେ ପୁରା ପୁ ହେଲା ନା?
ଏଇଟା କାଲ, ଏଇଟା କାଲ।
ଭଲ।
ଭଲ ଲାଗୁଛି ନା? ପିନ୍ଧିବୁ ନା?
କୋଉଟା ଭଲ ଲାଗୁଛି? କୋଉଟା ଭଲ ଲାଗୁଛି ରେ? ଦିଟା ଚାରି କୋଉଟା ଭଲ ଲାଗୁଛି? ଏ ମା।
ଭଲ ଲାଗୁଛି। ତୋର କୋଉଟା କି?
ଭଲ ଅଛି ତ।
ଆର ସାଇଜର ପେନ୍ ନଥିଲା।
ସାହିଲ, ସାହିଲ। ସାହିଲ ନେ, ତୁ ନେ ନେ ସାହିଲ।
ସେଟା କି ଅଣ୍ଟା ହେଲା? କାର?
ତମର ଏମିତି ପେନ୍ ଯା ରଖିଛ?
ଅଛି, କାହିଁ ଖୋଲତି?
ତ ଏବେ ମାର୍କେଟ ଯାଇକି ଆସିଲେ, ପଳେଇ ଆସିଲେ। ଆଉ ପିଲାମାନଙ୍କ ପାଇଁ ସବୁ ଡ୍ରେସ୍ କ'ଣ କ'ଣ ଆଣିଛନ୍ତି ଆପଣମାନଙ୍କୁ ତ ଦେଖେଇଲି। ସେମ୍ ସେମ୍, ଦୁଇ ଜଣ ଯାକ ପିନ୍ଧିବା ପାଇଁ ସେମ୍ ସେମ୍, ବଡ଼ ସାଇଜ୍ ସାନ ସାଇଜ୍ କିନ୍ତୁ ସେମ୍। ଆଗକୁ ଦେଖେଇବି, ପିନ୍ଧିବେ। ତ ଏଇ ଡ୍ରେସ୍ଟା ଆଣିଛନ୍ତି ଓନ୍ଲି ଆଜି ହିଁ ପିନ୍ଧିବା ପାଇଁ ଆଣିଛନ୍ତି ଡ୍ରେସ୍ଟା, ମାନେ ଫାଷ୍ଟଲି ଆଜି ପିନ୍ଧିବା ପାଇଁ ଆଣିଛନ୍ତି ଛୋଟ ପିଲାମାନଙ୍କ ପାଇଁ। ଆଉ ତାଙ୍କ ପାଇଁ ବି ଆଣିଛନ୍ତି ଡ୍ରେସ୍, ଆଉ କେକ୍ କଟିଂ ଟାଇମ୍ରେ ପିନ୍ଧିବେ ସେତେବେଳେ। ତ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏଇ ଭିଡ଼ିଓରେ ମୁଁ ଟିକେ କହିଥିଲି କି ଯେ ତୁମେ ପୁଣି ଥରେ ମ୍ୟାରେଜ୍ ହୁଅ, ମୁଁ ଦେଖିବି। ଆଉ ମୋତେ ତ ମ୍ୟାରେଜ୍କୁ ତୁମର ଇନଭାଇଟ୍ କରିନଥିଲ। ଯେହେତୁ ନାଇନ୍ଥ ମ୍ୟାରେଜ୍ ଆନିଭର୍ସରୀ, ମାନେ ଭାବନ୍ତୁ ସେଇ ଟାଇମ୍ରେ ମୁଁ ମ୍ୟାରେଜ୍ ହେଇଥିଲି କି ନାହିଁ। ମାନେ ମୋର ତ ଏବେ ଫୋର୍ଥ ଆନିଭର୍ସରୀ ଗଲା, ତ ସେ ପ୍ରଥମେ ହେଇଥିଲେ ମ୍ୟାରେଜ୍। ତ ଏମିତି ହିଁ ମୁଁ କହୁଥିଲି ମୋର ଗୋଟେ ବୋଲି ନଣନ୍ଦ, କିନ୍ତୁ ମୁଁ ମ୍ୟାରେଜ୍ରେ ତାଙ୍କର ନଥିଲି। ତ ଏମିତି କହିକି ତାଙ୍କୁ କମେଣ୍ଟ କରିଥିଲି, ମୋତେ ଡାକି ନଥିଲ କେମିତି। ତ ଏବେ ବର୍ତ୍ତମାନ ଛୋଟ ପିଲାମାନଙ୍କ ପାଇଁ ସବୁ ସରିଲା ଡ୍ରେସ୍ ପ୍ୟାଣ୍ଟ, ଆଜି ପିନ୍ଧିବେ, ଆପଣମାନଙ୍କୁ ଦେଖେଇବି ସେମାନେ କେତେ ଏକ୍ସାଇଟେଡ଼୍ କ'ଣ ଅଛନ୍ତି। ଆଉ ଏଇଟା ଗୋଟେ ଶାଢ଼ୀ ଆଣିଥିଲେ, ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା ଶାଢ଼ୀ। ଦୁଇଟା କଲର୍, ମାନେ ସେମ୍ ଟାଇପ୍ର ଦୁଇ କଲର୍ ଆଣିଥିଲେ, ବହୁତ ଭଲ ବି ଲାଗିଥିଲା। ଗୋଟେ ବ୍ଲୁ ଅଛି ଆଉ ଗୋଟେ ଜାମକୁଲ କଲର୍। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଥିଲା କହିବେ। ଆଉ ଆଜିର ଶାଢ଼ୀ ତ ମୋତେ ମସ୍ତ ଲାଗିଲା, ତାଙ୍କେ ଯେଉଁ ପିନ୍ଧିଛନ୍ତି ଶାଢ଼ୀଟା।
ଦେଖଉଛୁ ନା, ଭଲ ଦିଶୁଛି ନା?
ଦେଖନ୍ତୁ, ଆପଣମାନେ ଦେଖନ୍ତୁ।
ଆପଣମାନେ ଦେଖନ୍ତୁ, ଯାହାକୁ ଇଚ୍ଛା ହବ ସୁଭଦ୍ରା ଡ୍ରେସେସ୍ ପଳେଇ। ମାର ଗୋଟେ ଅଛି ଲୋ ଇନ୍ଦିଆଟା ଗୋଟେ ନାଇଁ, ଗ୍ରୀନ୍ କଲରଟା ତାଙ୍କ ମ୍ୟାରେଜ ରିସେପ୍ସନ୍ ମ୍ୟାରେଜରେ ପିନ୍ଧିଥିଲା। ଏଇନେ ଅଲଗା ଟାଇପ୍ ହାଲକାଟା ଲାଇଟ୍ ୱେଟ୍ ଆଣିବି। ହଁ।
ବଢିଆ କେକ୍।
ଏଇଟା ପିନ୍ଧି ଆଉଥରେ ମୁଁ କାମ କଲା ପରେ ଆଉଥରେ ପିନ୍ଧିବି ବୋଲୁଥିଲି ଗେଲୁରେ।
ଏଇଟା ତ ପିନ୍ଧି ତ ଏସି ଦେବ। ଏଇ ଆଉ ତମେ ଆରମ୍ଭ କରୁ ଚପଲ ପିନ୍ଧିବାର।
ନହେଲେ ଯୋଉଟା ଆଉ ଗୋଟେ ସିଲେଇଛୁ ସେଟା ଗୋଟେ ପିନ୍ଧିଦେ ଶାଢ଼ୀ।
କାହିଁକି ଲୋ ପିଲା ବୁଲୁ ଥିଲେ?
କେକ୍ କାଟିଦେଲା ପରେ ଚେଞ୍ଜ କରିଦେବୁ ଲୋ।
ହଁ, ମୁଣ୍ଡରେ ଧରୁନୁ, ମୁଣ୍ଡରେ ଧର ଚପଲଟାକୁ।
ଏଟା କି ପାଇଁ ଏବେ ପିନ୍ଧିଲୁ ତୁ ସକାଳୁ କହ? ରାତିରେ ପିନ୍ଧିଥାନ୍ତୁ ବଢିଆ ଦୁଶୁଥାନ୍ତା।
ହଁ, ବଢିଆ ଭୋଗ ଲାଗିଛି ତୋ ହାତରେ ଧର। ବଢିଆ, ହଁ।
ଏଇ ଚପଲ ରଖିଦେ, ବନ୍ଦ କରିଦେ।
କଣ କରୁଛ?
ଚାଲିଛି ରୋଷେଇ ଆଉ ସବୁ ନୂଆ ନୂଆ ଆଇଟମ୍ ଅଛି। ମୁଁ ଦହିର ଗୋଟେ ଗ୍ରେଭି କଲି, ଜାଣିଛ ନା?
ତ ସାଙ୍ଗମାନେ, ଚାଲନ୍ତୁ ଇଭିନିଂ ପାଇଁ ସବୁ ପ୍ରିପାରେସନ୍ କରିବା, କ'ଣ କ'ଣ ସବୁ ଆଇଟମ୍ ସ୍ପେଶିଆଲ୍ ହେବ, ତ ସେଇଟା ପାଇଁ ଲାଗି ପଡ଼ୁଛି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖିବେ କ'ଣ କ'ଣ ହେଇଥିଲା ଇଭିନିଂରେ, କ'ଣ କ'ଣ ସବୁ ପାର୍ଟିକୁ କିଏ କିଏ ସବୁ ଆସିଥିଲେ ଆଉ କ'ଣ କ'ଣ ସବୁ ସ୍ପେଶିଆଲ୍ ହେଇଥିଲା। ତ ଆଜିର ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ। ଆଉ ଭିଡ଼ିଓ ଭଲ ଲାଗିଲେ ବି କମେଣ୍ଟ କରିବେ, ଆଉ ଯଦି ବି କ'ଣ ବି ଗଡ଼ବଡ଼ ହେଇଥାଏ ତାହେଲେ ବି କମେଣ୍ଟ କରିକି।